ଓହ୍ଲାଇବା ବେଳେ ଅଘଟଣ, ଶ୍ରମିକ ଗୁରୁତର। ବଲାଙ୍ଗୀର ଜିଲ୍ଲା ଗାନ୍ଧୀନଗର ପଡ଼ାସ୍ଥିତ ଏକ ପ୍ଲାଇଉଡ ଦୋକାନରେ କାଚ ଓହ୍ଲାଉଥିବା ବେଳେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। କାଚରେ ତାଙ୍କ ଡାହାଣ ପାର୍ଶ୍ୱ ମୁଣ୍ଡ, କାନ ଏବଂ ବେକ କଟିଯାଇଛି। ଫଳରେ ତାଙ୍କ ଦେହରେ ଗଭୀର କ୍ଷତ ସୃଷ୍ଟି ହୋଇ ପ୍ରବଳ ରକ୍ତସ୍ରାବ ହେଉଛି। ଆହତ ଶ୍ରମିକ ରେଲୱେ ଷ୍ଟେସନ ଅଞ୍ଚଳର ସୌରଭ ଗୁପ୍ତା ବୋଲି ଜଣାପଡ଼ିଛି। ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଜଣେ ଶ୍ରମିକ ଅତି ଗୁରୁତର ଭାବେ ଆହତ ହୋଇଥିବା ବେଳେ ଶ୍ରମ ବିଭାଗ ପଦକ୍ଷେପ ନେବା ଜରୁରୀ। ରାତି ପ୍ରାୟ 8ଟା ବେଳେ ଉକ୍ତ ପ୍ଲାଇଉଡ ଦୋକାନରେ ଏକ ଗାଡ଼ିରୁ କିଛି ଶ୍ରମିକ କାଚ ଓହ୍ଲାଉଥିଲେ। କୌଣସି କାରଣରୁ ଏକ ବଡ଼ କାଚ ଖଣ୍ଡ ସୌରଭଙ୍କ ଉପରେ ପଡ଼ିଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। କାମ କଲାବେଳେ ଶ୍ରମିକଙ୍କୁ ଆବଶ୍ୟକୀୟ ସୁରକ୍ଷା ସରଞ୍ଜାମ ଦିଆଯାଇନଥିବାରୁ ଏପରି ହୋଇଥିବା ଅଭିଯୋଗ ହୋଇଛି। ଜଣେ ଶ୍ରମିକ ଅତି ଗୁରୁତର ହୋଇ ଜୀବନ ସହ ସଂଗ୍ରାମ କରୁଥିବା ଦେଖିବାକୁ ମିଳିଛି। କେବଳ ଶ୍ରମିକଙ୍କ ନାମ, ଠିକଣା ଓ ବୟସ ସମ୍ପର୍କରେ ସୂଚନା ରଖିଥିବା ବେଳେ ଶ୍ରମିକ ଜଣକ କେଉଁ ଦୋକାନରେ କାମ କରୁଥିଲେ, କିପରି ଏହା ହେଲା, କୌଣସି ସୂଚନା ନାହିଁ ବୋଲି ସମସ୍ତେ ଲୁଚାଉଥିଲେ। ଘଟଣାର ଉପଯୁକ୍ତ ତଦନ୍ତ କରି ଗୁରୁତର ଶ୍ରମିକଙ୍କୁ କ୍ଷତିପୂରଣ ଦେବା ପାଇଁ ଶ୍ରମ ବିଭାଗ ପଦକ୍ଷେପ ନେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।